ଆଜି ମାଲକାନଗିରି ଜିଲ୍ଲାରେ ୬୯ ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ୬୯ ଗୋଟି କରୋନା ସଂକ୍ରମିତକୁ ମିଶାଇ ମାଲକାନଗିରି ଜିଲ୍ଲାରେ ମୋଟ ୩୪୯୧ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର କରୋନା ସଂକ୍ରମିତ ଅଞ୍ଚଳକୁ ଦେଖିବାକୁ ଗଲେ ବାଲିମେଳା ଏନ୍ଏସିରୁ 9 ଜଣ, ମାଥିଲି ବ୍ଲକରୁ 2 ଜଣ, ଖଇରପୁଟରୁ 2 ଜଣ, କୋରକୁଣ୍ଡା ବ୍ଲକରୁ ଜଣେ, ମାଲକାନଗିରି ପୌର ପରିଷଦରୁ 25 ଜଣ, ମାଲକାନଗିରି ବ୍ଲକରୁ 16 ଜଣ, କାଲିମେଳା ବ୍ଲକରୁ 10 ଜଣ, ପଡିଆ ବ୍ଲକରୁ 3 ଜଣ ଏବଂ ଚିତ୍ରକୋଣ୍ଡାରୁ ଗୋଟିଏ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ 2983 ଜଣ ସୁସ୍ଥ ହୋଇଥିବା ବେଳେ 11 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ 494 ଜଣ ଚିକିତ୍ସିତ ହେଉଥିବା ସୂଚନା ରହିଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.